ଛତିଶଗଡ଼ର ଡବଲ ମର୍ଡର ମାମଲା, ଅନୁପ ସାଏଙ୍କ ଡ୍ରାଇଭରଙ୍କୁ ଛତିଶଗଡ଼ ପୋଲିସ ଉଠାଇ ନେଇଥିବା ପରିବାରର ସୂଚନା। ସେପଟେ ହୋଇପାରେ ଅନୁପ ସାଏଙ୍କ ନାର୍କୋ ଟେଷ୍ଟ। ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହଙ୍ଗାମା। ବାଚସ୍ପତିଙ୍କ ଗତକାଲିର ରୁଲିଂକୁ ଜୋରଦାର ବିରୋଧ। ଗୃହ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ। ପୁଣି 11 କେବି ତାର ପାଲଟିଲା ମୃତ୍ୟୁର ପରୱାନା। କେନ୍ଦ୍ରାପଡ଼ା ମହାକାଳପଡ଼ା ତରପଦା ଗାଁରେ 11 କେବି ତାରରେ ଲାଗି ଗାଡ଼ି ଡ୍ରାଇଭରର ମୃତ୍ୟୁ। ଗାଡ଼ିରୁ ବାଲି ଅନଲୋଡ ବେଳେ ଅଘଟଣ। ବଲାଙ୍ଗୀର ଭୀମଭୋଇ ମେଡିକାଲ ଓ ହସ୍ପିଟାଲରେ ନର୍ସ ଆନ୍ଦୋଳନ। ନର୍ସଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଏବଂ ସୁରକ୍ଷା ଦାବିରେ କାର୍ଯ୍ୟବନ୍ଦ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟର ଚେତାବନୀ। ନୂଆପଡ଼ା ଜିଲ୍ଲା କୋମନାରେ ଜଘନ୍ୟ କାଣ୍ଡ। ଟାଙ୍ଗିଆରେ ହାଣି ବଡ଼ ଭାଇକୁ ହତ୍ୟା କଲା ସାନ ଭାଇ। ବାପାଙ୍କ ଏତଲା ପରେ ଥାନାରେ ଅଭିଯୁକ୍ତ ଅଟକ। ବେଙ୍ଗାଲୁରୁ ଏଲଙ୍ଗା ଅଞ୍ଚଳରୁ ଉଦ୍ଧାର ହେଲେ 250 ଦାଦନ ଶ୍ରମିକ। ପ୍ରଶାନ୍ତି ଏକ୍ସପ୍ରେସ୍ ଅଣାଯାଉଛି ଓଡ଼ିଶା। କମ୍ପାନୀ ମାଲିକ ଅତ୍ୟାଚାର କରିବାର ଅଭିଯୋଗ ପରେ ଉଦ୍ଧାର କଲା ଶ୍ରମ ବିଭାଗ। ଦାରୁଠେଙ୍ଗ ଡମ୍ପିଂ ୟାର୍ଡରେ ନିଆଁ। ପୁରା ଅଞ୍ଚଳ ଧୂଆଁମୟ ହେବାରୁ ଯାତାୟାତ ବାଧାପ୍ରାପ୍ତ। ଲୋକଙ୍କ ଅଭିଯୋଗ, 3 ଦିନ ତଳୁ ନିଆଁ ଲାଗିଥିଲେ ମଧ୍ୟ ପ୍ରଶାସନର ନଜର ନାହିଁ। ଏବଂ ବାଲେଶ୍ୱର ବାହାନଗା ଅଞ୍ଚଳରେ ନାବାଳିକାକୁ ବାହା କରାଇବା ଉଦ୍ୟମ ଫେଲ୍। ବିବାହ ଅଧାରୁ ବନ୍ଦ କଲା ଚାଇଲ୍ଡ ଲାଇନ୍। ବରଯାତ୍ରୀ ସହିତ ଫେରିଗଲା ବର।